ଶୀତ ଦିନରେ ଯେତେ କାମ ଜଲ୍ଦି ଜଲ୍ଦି ସାରିଲେ ବି କାମ ଆହୁରି ଅଧିକ ବଢ଼ିଯାଇଥାଏ, ଆହୁରି ସମୟ ବି ଜଲ୍ଦି ଜଲ୍ଦି ଚାଲିଯାଏ। ସେଥିପାଇଁ ତା ନା ତ ସମୟ, ସେ ଯିବ ଆସିବ, ଆମର ସେଥିରୁ କ'ଣ ମିଳୁଛି? ଆମେ ତ ହାଉସ୍ ୱାଇଫ୍। ଯେଉଁମାନେ ଜବ୍ କରନ୍ତି ସେମାନେ କିଛି ତ ବାହାନା ଖୋଜିକି ଚାଲିଯିବେ, ହେଲେ ଆମକୁ ତ ସବୁ କରିବାକୁ ହିଁ ପଡ଼ିବ। ସକାଳର ବାସି କାମ ଆଉ ପିଲାମାନଙ୍କ କଥା, ଶାଶୁ ଶ୍ୱଶୁରଙ୍କ ଖବର ଆଉ ସମସ୍ତଙ୍କ କଥା ବୁଝିଲା ବେଳକୁ ନିଜ ପାଇଁ ଖାଇବା ପାଇଁ ସମୟ ନଥାଏ। ଛାଡ଼, ମନ ଦୁଃଖ କଲେ କ'ଣ ହେବ? ସେ କଥା କେବଳ ହାଉସ୍ ୱାଇଫ୍ ମାନେ ହିଁ ବୁଝିପାରିବେ। ସକାଳୁ ଉଠି ତରବର ହୋଇ ସବୁ କାମ ସାରି ଦେଇଥିଲି। ପରେ ପିଲାମାନଙ୍କ କଥା ବୁଝିବାକୁ ପଡ଼ିଥିଲା। ଝିଅକୁ ମୁଁ ଅଙ୍ଗନବାଡ଼ିକି ଛାଡ଼ି ଦେଇଥିଲି ଆଉ ନିଜେ ମଧ୍ୟ ଖାଇ ଦେଇଥିଲି। ଖାଇସାରିବା ପରେ ପୁଣି ଚୁଲି ଲଗାଇ ଦେଇଥିଲି ଦ୍ୱିପହର ଖାଇବା ବନେଇବା ପାଇଁ। ଚୁଲି ଲଗେଇକି ଆଉ ବସି ରହିଲେ ତ ଚଳିବନି। ଯେହେତୁ ବାପା ଏକୁଟିଆ କାମ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଟିକେ ସହଯୋଗ କରିବା ପାଇଁ ଚୁଲିଟାକୁ ଛାଡ଼ି ଦେଇକି ପଳେଇ ଯାଇଥିଲି, ତାଙ୍କ ସହିତ ମିଶି କାମ କରିଦେଇଥିଲି। ଯେତେ ଯାହା କଲେ ମଧ୍ୟ ବାପା ମାଆଙ୍କ ଋଣ ତ ଶୁଝି ପାରିବାନି, ତଥାପି ତାଙ୍କୁ କାମରେ ତ ସାହାଯ୍ୟ ଟିକେ କରିପାରିବା ନା। ଆକ୍ଚୁଆଲି ବାପା ଆମର ଘର ପାଖେ କେବେ ବି ବସି ରୁହନ୍ତିନି, ସବୁବେଳେ ବେପାରକୁ ବାହାରି ଯାଆନ୍ତି। ଯଦି ବା ଘରେ ବସି ରୁହନ୍ତି, ତାହେଲେ କେବେ ବି ଖାଲିରେ ବସି ରୁହନ୍ତିନି। ଯେତେବେଳେ ଦେଖ କିଛି ନା କିଛି ଗୋଟେ କାମ କରୁଥିବେ। ଆଉ ଏଠି ଆମର ବାପା ସୋଲୁପ ତିଆରି କରୁଥିଲେ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରି କରୁଥିଲେ, ଆଉ ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ଜଣେ କାମ କଲେ ସେ ନିଶ୍ଚିନ୍ତ କହିବେ, କାହିଁକି ନା ତାଙ୍କୁ ବି କଷ୍ଟ ଲାଗିବ, ସେ ବି ତ ମଣିଷ। ଯଦି ମିଳିମିଶି ସମସ୍ତେ କରିବା, କାମଟା ଜଲ୍ଦି ସରିଯିବ। ଭାତଟା ସିନା ବସେଇଦେଲି, ହେଲେ ତରକାରୀ କ'ଣ କରିବି ପୁଣି ସବୁଦିନ ପରି ମୋତେ ଭାବିବାକୁ ପଡ଼ିଲା। କ'ଣ କରିବା, ମୁଁ ତ ଆଗରୁ ହିଁ କହିଛି, ଆମ ଗୃହିଣୀମାନଙ୍କର ଏଇଟା ଗୋଟିଏ ହିଁ ବଡ଼ ପ୍ରୋବ୍ଲେମ୍। ଯାଇଥିଲି ବାଡ଼ିରେ କ'ଣ ପରିବା ଅଛି ଦେଖିବା ପାଇଁ। ଦେଖୁ ଦେଖୁ ନଜର ମୋର ପଡ଼ିଯାଇଥିଲା ଚଉରା ଉପରେ। ସାଙ୍ଗମାନେ ଦେଖନ୍ତୁ, ଆଜି କାମ ବ୍ୟସ୍ତରେ ବହୁତ କମ୍ ମୁରୁଜ ପକେଇ। କ'ଣ କରିବା, ସବୁ କାମ ତ ଏକାବେଳେ କରିବା ସମ୍ଭବ ନୁହେଁ। ଯାହା ବି ମୋ ଦ୍ୱାରା ସମ୍ଭବ ସେତିକି କରିଥିଲି। ତାପରେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ ଆମ ଗଛରେ କେତେ କମଳା। ଯେତେବେଳେ ମୁଁ ଝିଅ ଥିଲି, ଆମ ବାଡ଼ିରେ ତ କମଳା ହେଇନଥିଲା, ହେଲେ ମୋର ବହୁତ ଇଚ୍ଛା ହୁଏ କମଳା ଖାଇବାକୁ। କିନ୍ତୁ ଏଠି ଏତେ କମଳା ଅଛି, ହେଲେ ମୋର ଇଚ୍ଛା ହଉନି ଜମା ବି ଖାଇବାକୁ। ବାଡ଼ିକି ଆସିଥିଲି ମୁଁ ପରିବା ଦେଖିବାକୁ, ସେ ପୁଣି ବେଲଜ୍ଜା ମୁହଁରେ। ଦେଖିଲେ କ'ଣ ହବ, କ'ଣ ଆପେ ଆପେ ହେଇଯିବ?
କଲରା
ପତ୍ର ଛଡ଼ା ଆଉ କିଛି ବି ନଥିଲା। ଏଇ ଦେଖୁନାହାନ୍ତି, ମାଟି ବା ଏବେ ହଣା ହେଇଛି, ଶାଗ ବୁଣାଯିବ ଆଉ କିଛି ଗଛ ଲଗାଯିବ। ବାତ୍ୟା ପୂର୍ବରୁ ପତିଦେବ କିଛି ଫୁଲ ଗଛ ଆଣିଥିଲେ, ସିଏ ତ ବାତ୍ୟାରେ କିଛି ମରିଗଲା, ଆଉ ଯାହା ବଞ୍ଚି ରହିଲା ଦେଖନ୍ତୁ, ସେଥିରେ ବି ଫୁଲ ଫୁଟୁନି। ହଉ, ସେ ବଞ୍ଚି ରହିଛି, ସେତିକି ହେଉଛି ବଡ଼ କଥା। ଗୋଟିଏ ଗଛରେ ହିଁ ଫୁଲ ଫୁଟିଛି। ରୋଷେଇ ବାସ ସାରି ଦେଖେ ତ ମୋ ଝିଅ ଆଜି ଆସିନି କ'ଣ ପାଇଁ, ଟିକେ ଯାଇଥିଲି ଦେଖିବାକୁ। ତାକୁ ଦେଖିବି କ'ଣ, ହେଲେ ଆଉ ଗୋଟେ ଜିନିଷ ଉପରେ ନଜର ପଡ଼ିଗଲା। ଆଲୋ, ଇଏ କ'ଣ? ଏଥିରେ ପୁରା ଆଇସ୍କ୍ରିମ୍ ରଖା ହୁଏ ନା କ'ଣ? ହଁ, ମନେ ପଡ଼ିଲା, ବାପା ପରା କହୁଥିଲେ ଏଟା ଆଣିକି ଏଥିରେ ମାଛ ରଖିବେ ବୋଲି। ସିଆଡ଼ୁ ଆସିକି ଦେଖିଲା ବେଳକୁ ପତିଦେବ ପୁଣି ବସି ଯାଇଛନ୍ତି ଡଙ୍ଗା ତିଆରି କରିବାରେ। ତାଙ୍କୁ ଯଦି ମୁଁ ଏବେ ସାହାଯ୍ୟ ନ କରିବି, ସେ ପୁରା ପ୍ରଳୟ କରିଦେବେ। ସାହାଯ୍ୟ କରେ କି ନ କରେ, ତାଙ୍କ ପାଖେ ଟିକେ ବସି ଗପସପ ହେବାକୁ ଭାରି ଭଲ ଲାଗେ। ଏମିତି କିଛି ଗପସପ ହେଇ ଆମେ ଦୁହେଁ କାମ ସାରି ଦେଇଥିଲୁ। ଭାବିଥିଲି କାମ ସବୁ ସରିଲା ପରେ ଖାଇ ପିଇ ଟିକେ ଶୋଇବି ବୋଲି, ହେଲେ ଘରକୁ ଆସି ଦେଖେ ତ ପୁତ୍ରମଣି ଚାହିଁ ରହିଛନ୍ତି ମୋ ଅପେକ୍ଷାରେ। ଶୋଇବି କ'ଣ ସାଙ୍ଗମାନେ, ଏଇ ତ ମୋ ଜୀବନ। ଆଉ ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।